ସେପଟେ ଅର୍ଚ୍ଚନା ନାଗ ପ୍ରସଙ୍ଗକୁ ନେଇ ବିଭିନ୍ନ ଦଳ ମଧ୍ୟରେ ବୟାନବାଜି ଜାରି ରହିଛି। ବିଜେପି ଏବଂ କଂଗ୍ରେସ ବିଜେଡିକୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ବିଧାୟକ କହିଛନ୍ତି, ଏଥିରେ ବିଜେଡି ବିଧାୟକ, ମନ୍ତ୍ରୀ, ନେତାଙ୍କ ସମ୍ପୃକ୍ତି ରହିଛି। ସରକାର ଏସ୍ଆଇଟି ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପୋଲିସ ଘଟଣାରେ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ଆଣିଛି ବିଜେପି। ଜବାବରେ ବିଜେଡି କହିଛି, ଏଭଳି ପ୍ରସଙ୍ଗ ବିଜେପି ପୂର୍ବରୁ ଉଠାଇଛି, କିନ୍ତୁ ଏହା ସତ୍ୟ ବୋଲି ପ୍ରମାଣ ହୋଇପାରିନାହିଁ।
ରାଜ୍ୟ ସରକାର ଯେକୌଣସି ଘଟଣା ଘଟୁ, ଯେଉଁଥିରେ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ, ଆଇଏଏସ୍, ଆଇପିଏସ୍ ଅଫିସରମାନେ ସମ୍ପୃକ୍ତ ଥିବେ, ସେଇ କେସ୍କୁ ସବୁବେଳେ ଚପେଇ ଦେବା ପାଇଁ ଚେଷ୍ଟା କରନ୍ତି। ଏବଂ ଅର୍ଚ୍ଚନା ନାଗ କେସ୍ରେ ବି ସେମ୍ ସେଇ କଥା, ଯେମିତି ମମତା ମେହେର କେସ୍ରେ ହେଇଥିଲା। କଂଗ୍ରେସ ଦଳ ତରଫରୁ ଏସ୍ଆଇଟି ତଦନ୍ତ କରୁଛୁ, ମାଗୁଛୁ, ଡିମାଣ୍ଡ କରୁଛୁ ଏବଂ ଇମିଡ଼ିଏଟଲି, ତତ୍କାଳ, ବିନା ବିଳମ୍ବରେ ଯାହା ଯାହାଟା ସିଜ୍ ହେଇଛି, ମୋବାଇଲ ଫୋନ୍, ଲ୍ୟାପଟପ୍, ତାକୁ ତା ଭିତରେ ଯାହା ଅଛି ଲୋକଲୋଚନକୁ ଅଣାଯାଉ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଏ କଥାକୁ ଘଣ୍ଟ ଘୋଡ଼ଉଛି। ସେଥିରେ ବିଭିନ୍ନ ବଡ଼ ବଡ଼ ସରକାରୀ ଅଧିକାରୀଙ୍କଠୁ ଆରମ୍ଭ କରିକି, ରାଜନୈତିକ ନେତୃତ୍ୱଙ୍କଠୁ ଆରମ୍ଭ କରିକି ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ବିଭିନ୍ନ ଲୋକେ ଏଥିରେ ସମ୍ପୃକ୍ତ ଅଛନ୍ତି। ସମ୍ପୃକ୍ତିର ଚେହେରା ବି ଧୀରେ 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 ବାହାରକୁ ଆସିବାର ଆବଶ୍ୟକତା ଅଛି।
ଏ ପ୍ରକାର ପ୍ରସଙ୍ଗ ସେମାନେ ଉଠାନ୍ତି, ଅତୀତରେ ମଧ୍ୟ ଉଠେଇଛନ୍ତି। ଏଠି ଯେତେ ଘଟଣା ହେଇଛି ବା ଦୁର୍ଘଟଣା ହେଇଛି, ସବୁ ସମୟରେ ବିଜେପି ସିବିଆଇ ତଦନ୍ତ ଦାବି କରିଛି। ବିଜେପି ବିଭିନ୍ନ ସମୟରେ କହିଛି ଯେ ଏଇଟା ଏଠି ବିଜେପି ବାଲା, ବିଜେଡ଼ି ବାଲାଙ୍କର ସମ୍ପୃକ୍ତି ଅଛି ବିଭିନ୍ନ ସମୟରେ। କିନ୍ତୁ ଅଲ୍ଟିମେଟଲି ସତ୍ୟଟା ପ୍ରକାଶ ପାଇଛି। ସତ୍ୟ ଆସିଲା ପରେ ଜଣାପଡ଼ିଛି ଯେ ପୁରାପୁରି ସ୍ପଷ୍ଟ ଚିତ୍ର ଲୋକଙ୍କୁ ମିଳିଛି, ଯେଉଁଟାରେ କି କୌଣସି କଥା ବିଜେପି ବାଲାଙ୍କର ସତ୍ୟ ବୋଲିକି ପ୍ରମାଣିତ ହେଇନି।